Okay, let's go.
ସହିତ ଥିଲେ। ବର୍ତ୍ତମାନ ଭୁବନେଶ୍ୱର ଆଜି ଆମେ ପହଞ୍ଚିଲୁ।
ନମସ୍କାର, ନମସ୍କାର।
ପୁରା ବାଳୁଙ୍ଗାମି କରୁଥିଲା ପୁରା ହିରୋଟା। ଏ ଦେଖ, ଆରମ୍ଭ ହେଲା। ଆଉ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଭୁବନେଶ୍ୱର ଓହ୍ଲେଇବୁ। କିଛି କହ ତ, ମୁଁ ପଟା ମୁଣ୍ଡେଇକି ଯିବି।
ତ ମୁଁ ପଟା ମୁଣ୍ଡେଇକି ଯିବି, କାଠି ମୁଣ୍ଡେଇକି ଯିବି, ରାତି ପାଇଲେ ଗୁପ୍ତି ପଳେଇବି।
Tata, bye bye, good night. ତ ଫାଇନାଲି ମୁଁ ଆସି ଭୁବନେଶ୍ୱର ପହଞ୍ଚିଗଲି, କିନ୍ତୁ ଏବେ ଜଳେଶ୍ୱର ଯିବା ପାଇଁ ତ କୌଣସି ଟ୍ରେନ୍ ନାହିଁ। ମୋତେ ଅପେକ୍ଷା କରିବ ରାତି 10ଟା ଯାଏ, ମୋତେ ପ୍ରାୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଆମେ ଇଆଡ଼େ କେଉଁଠି ଟିକେ ବୁଲାବୁଲି କରିଦେବା, କାହିଁକିନା ବର୍ତ୍ତମାନ ତ ଟ୍ରେନ୍ ନାହିଁ। ଆଉ ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ବହୁତ ଖୁସି ଲାଗୁଛି। ଘର ପାଖରେ ଗଲେ ପୁଣି ନୂଆ ବ୍ଲଗ୍ଟେ ଆରମ୍ଭ କରିବା। ବର୍ତ୍ତମାନ ଏ ରହୁଛି ତା ନଜାରା। ତ ଯାଅ, ଫାଇନାଲି ଜଳେଶ୍ୱର ଆସିକି ପହଞ୍ଚିଗନି। ବର୍ତ୍ତମାନ ବାଜୁଛି 2ଟା କେତେ ବାଜୁଛି। ଆଉ ଏଠୁ ପୁଣି ଯାଇତେ ହେବ କମର୍ଦ୍ଦା, କମର୍ଦ୍ଦା ପରେ ପୁଣି ସେଠୁ ଗାଡ଼ି ଫାଡ଼ି ଧରିକି ଯାଇତେ ହେବ। ତ ଏବେ ଆହୁରି ଗୁଡ଼ାଏ ଟାଇମ୍ ରହିଲା, ପ୍ରାୟ ସକାଳୁ 7ଟା 8ଟା ତ ହେଇଯିବ ଘର ପହଞ୍ଚତେ ପହଞ୍ଚତେ। ତ ବର୍ତ୍ତମାନ ପୁରା ସୁନସାନ ରହୁଛି ଏରିଆଟା, କିନ୍ତୁ ସକାଳ ହେଲେ ବହୁତ ଗହଳି ହେଇଯାଏ।
ଦେଖାଇଲା ଦେଇକି ଏଇ କଥା କହୁନି, ଆମ୍ବ ଆହୁରି କଞ୍ଚା ଆମ୍ବ ଗୁଡ଼ା ଭାଙ୍ଗିକି ଦେଲେ, କହିଲେ ଦେଇଯାଅ। ତ ହଉ, ଦେଇ ତ ଗାଡ଼ି ଖରାପ ହେଇଗଲା, ଦେଇ ଆଣିକି ଗାଡ଼ି ଦେଲି, ଦେଇ ତା ଦିନ ପରେ ଗାଡ଼ି ଠିକ୍ କରିକି ଦେଇଗଲା। ଆଉ ତ ଗାଡ଼ି ଚଢ଼ିଗଲାନି, ସେ ଗଲା ଏଇଟା।
ତ ବର୍ତ୍ତମାନ ମୁଁ ଅଛି କମର୍ଦ୍ଦା ଛକର, ପ୍ରାୟ 4:30 ପାଖାପାଖି ହେବ। ତ ଦେଖାଲେ ଏକ ମାମୁଁ ହେରିକା ସବୁ ଆସିକି ବସିଛନ୍ତି, ଚିହ୍ନା ଜଣା ସବୁ। ଆଉ ଏଇଠି ଚା ପିଆ ହେବ ଭାଇଙ୍କ ପାଖରେ। ଚା ପିଇ ସାରିଲା ପରେ ସିଆଡ଼କୁ ଡାକିବା, ଡାକିଲା ପରେ ଯିବା। ବର୍ତ୍ତମାନ ତ ସମୟ ହେଇନାହିଁ, ଘର ପାଖରେ ତ ସବୁ ଉଠି ନଥିବେ। ତାଠୁ ବେଟର ଇଆଡ଼େ କିଛି ଟାଇମ୍ ପାସ୍ କରିକି ଯିବା। ଆଉ
ମୁଁ ପଳେଇଛି ରେଲୱେ ଟ୍ରାକ୍ ପାର ହେଇଛି, ଲୋକନାଥ ଆଡ଼ୁ ପଳେଇଛି। ଆଉ ମୋ ଜୀବନ ଗୋଟେ ଶିକ୍ଷା ହେଇଗଲା ଜାଣ। ଆଉ ଘୁରିକି ମୁଁ ଏଠିକି ଟ୍ରେନ୍, ତାପରେ ଧ୍ୟାନ ଦେଇନି, ମୁଁ ବାଥରୁମ୍ ଫାଥରୁମ୍ ଧରିନି ନାହିଁ ସେ। ତାପରେ ମୁଁ ଦେଇନି ଆମ ରେଲୱେ ଟ୍ରାକ୍ଟା ପାରି ଗଲୁ, ତାପରେ ରିଟର୍ନ ଫେରି ଯାଇ।
ମାନେ କିଛି ଲୋକ ନିଦ ଭାଙ୍ଗିଥିବନି, ତୁମେ ଆସିକି ଦୋକାନ ଖୋଲୁଛ।
ହଁ, କଷ୍ଟ ବଡ଼ ଅଛି ଭାଇ ବେପାର।
ନା ନା, ସେଇ କଥା କହୁଛି। 17-18 ବର୍ଷଟା ବଡ଼ କଥା ନା, ମେନ୍ କଥା ଚଳେଇ ରଖିବାଟା ବଡ଼ କଥା ଆଗେ।
ଏଇ ଇଏରେ ବାହାରିଥିଲା।
ପେପର।
ନା ଭାଇ, ସେ ଯାଇତେ ନା 8ଟା ବେଳକୁ ଯାଇତେ।
ତ ଦେଖିବୁ ଯେତେବେଳେ ଯିବୁ।
ବେଣୁ ଯାଇ ହବନି, ଏ ଭୋରୁ ଭାଇ ଯାଇତେ ହବ। ଏଇ ରାମ ରାମ, 8ଟା ବେଳକୁ। ରୁହ ତ ଛୁଆ, ତୁ ଗୋଟେ ତୁ ଗୋଟେ ଟେନସନ କରୁ କେନେ କହ।
କାଇଁ ମୁଁ କିଛି କରିଛି? ନା, ଆମର କରିଛେ କିଛି। ସେ ତାର କହିଲା, ସେ ତାର ଭାଷା କହିଲା, ଇଏ ତାର ପୁଷ୍ପାଞ୍ଜଳି ଆଣିକି ସେ ପଛେ ପଛେ ଦେଇଗଲା।
ତ ବର୍ତ୍ତମାନ ଆମ ଗାଡ଼ି ପହଞ୍ଚିଗଲା। ତ ଗାଡ଼ି ଆମର ଆସିଗଲା, ବର୍ତ୍ତମାନ ଆମେ ଯିବୁ ଘରକୁ। ଚାલો। କେକ୍ ଦୁଇଟା ଆଣିଲେ ଝିଅ ପାଇଁ, ମାଡ଼ି ଚାଲ।
କି ଛୁଆରେ ଛୁଆ, କିସ କରୁଛୁ କି ମା? ହଁ, ହାତ କାଟିଯିବ ମା, ତୋତେ ରୋଷେଇ କରତେ ହବନି। ଏଇ ଛୁଆ, ଏ ମା, ଏ କିସ କରୁଛୁ? ଏଁ ପୁଚି ମା, ଏ ପୁଚି ମା, କିସ କରୁଛୁ? ହାତ କାଟିଯିବ ମା, ଦେଇଦିଅ ତ। ଆଉ ନା, ଥାଉ ଥାଉ, ଆଉ ନା, ଆଉ ନା, ଏଇ ଆଉ ନା, ଥାଉ, ହାତ କାଟିଯିବ ମାମା। ହଁ, ଉଠେଇଦେ। ହଁ, ସୁନା ଝିଅ। ସେଟା ରଖିଦେ, ସେଟା ରଖିଦେ, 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 ରଖିଦେ। ହଁ, ପଡ଼ିଗଲା। ହାତ ଧୋଇ ପକା, ହାତ ଧୋଇ ପକା, ହାତ ଧୋଇ ପକାରେ ମା। ପୁଚି ମାଉ, ରଖିଦେ।